ସିଭିଲ ସର୍ଭିସ ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ? କୋଚିଂ ନାହିଁ ତ ସିଭିଲ ସର୍ଭିସ ପରୀକ୍ଷାରେ ମିଳିବନି ସଫଳତା। ସମସ୍ତଙ୍କ ମନରେ ଏହିପରି ଧାରଣା ବର୍ଷ ବର୍ଷ ଧରି ରହିଛି। କାରଣ ପ୍ରତିବର୍ଷ ହଜାର ହଜାର ଆଶାୟୀ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଏକ୍ଜାମ ଦେଉଛନ୍ତି। ପ୍ରତିଯୋଗିତା ବି କଠିନ ହେବାରେ ଲାଗିଛି। ଏପରି ସ୍ଥିତିରେ କୋଚିଂ ଉପରେ ଗୁରୁତ୍ୱ ଦେଇଥାନ୍ତି ଆଶାୟୀ। 2020 ଓଏଏସ୍ ପରୀକ୍ଷାର ଟପର ହୋଇଥିବା ତେଜସ୍ୱିନୀ ବେହେରା କହିଛନ୍ତି, କେବଳ ମକ୍ ଟେଷ୍ଟ ପାଇଁ କୋଚିଂ ନେଇଥିଲେ, କିନ୍ତୁ ପ୍ରିଲିମ୍ ଓ ମେନ୍ ନିଜ ପ୍ରସ୍ତୁତିରେ କୃତକାର୍ଯ୍ୟ ହୋଇଛନ୍ତି।
ମେନ୍ସ ଉପରେ ବହୁତ ଫୋକସ୍ କରିଥିଲି ଆଣ୍ଡ ମେନ୍ସଟା ହେଇଗଲା ଯେତେବେଳେ ମୁଁ I was beet ରିଲିଫ୍ଡ କି ଚାଲ ଠିକ୍ ଅଛି କି ଲିଷ୍ଟରେ ନାଁ ଆସିଯିବ, because sir, as you said କି ଭାଇବା ଉପରେ we can't rely a lot, and sir, viva ପାଇଁ ମୋତେ କୋଚିଂ ଇନଷ୍ଟିଚ୍ୟୁଟ୍ ବହୁତ ହେଲ୍ପ କରିଥିଲେ। ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି କଳିଙ୍ଗ ଆଇଏସ୍ରେ, ବାନିକରେ ଏବଂ ସେମାନେ ମୋତେ ବହୁତ ହେଲ୍ପ କରିଥିଲେ।
ଓପିଏସ୍ସି ହେଉ ଅବା ୟୁପିଏସ୍ସି ପରୀକ୍ଷା, କୃତକାର୍ଯ୍ୟ ହେଉଥିବା ପିଲାଙ୍କ ମଧ୍ୟରେ ଅଧିକାଂଶ କୋଚିଂ ସେଣ୍ଟର ଉପରେ ନିର୍ଭରଶୀଳ। ଇଚ୍ଛାଧୀନ ବିଷୟଗୁଡ଼ିକ ନିଜ ପସନ୍ଦର ହୋଇଥିବାରୁ ସେଥିରେ କୋଚିଂର ଆବଶ୍ୟକତା ପଡ଼ିନଥାଏ। ହେଲେ କରେଣ୍ଟ ଆଫେୟାର୍ସ, ମକ୍ ଟେଷ୍ଟ ଏବଂ ଭାଇବା ଭଳି ସ୍ତରର ପରୀକ୍ଷା ଲାଗି କୋଚିଂର ବିଶେଷ ଆବଶ୍ୟକତା ରହିଛି ବୋଲି ପରୀକ୍ଷାର୍ଥୀ ମତ ରଖନ୍ତି। ସେହିଭଳି ବିନା କୋଚିଂରେ ସଫଳତା ହାର ବହୁତ କମ୍ ବୋଲି କୁହନ୍ତି କୋଚିଂ ସେଣ୍ଟର ମୁଖ୍ୟ। ଅନ୍ୟପଟେ ପରୀକ୍ଷାର୍ଥୀ କୋଚିଂ ସେଣ୍ଟର ଉପରେ ମାତ୍ରାଧିକ ଭରସାକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ବିନା କୋଚିଂରେ ପାଇହେବ କି, ସେଇଟା ତା'ର ପରସେଣ୍ଟେଜ୍ ବହୁତ ବହୁତ କମ୍। କାହିଁକି ମୁଁ କହିବି, ପିଲାଟି ପଢ଼ିଲା, ପ୍ରିଲିମିନାରୀ ପାଇଁ ପଢ଼ିଲା, ମେନ୍ ପାଇଁ ପଢ଼ିଲା, ତା'ର ଯଦି ପ୍ରିଲିମିନାରୀର ଏକ୍ଜାମିନେସନ୍ ଗୁଡ଼ାକ ନଦେବ, ପରୀକ୍ଷା ଗୁଡ଼ାକ ନଦେବ, ମେନ୍ସ ରିଲେଟେଡ଼୍ ପରୀକ୍ଷା ଗୁଡ଼ାକ ସେ ନଦେବ, ତାହେଲେ ସେଗୁଡ଼ାକ ସେ ଜାଣିପାରିବନି ସେ କେଉଁଠି ଷ୍ଟାଣ୍ଡ କରୁଛି।
ପ୍ରଥମ କଥା ହେଲା କି ଷ୍ଟଡ଼ିଜ୍ଟା ମୁଁ ନିଜେ କରିଛି, କିନ୍ତୁ ଜେନେରାଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ପାଇଁ କୋଚିଂ ମୋତେ ହେଲ୍ପ କରିଛି। ଆଉ ପ୍ରିଲିମ୍ସର MCQs practice କରିବା ପାଇଁ ବି କୋଚିଂର ବହୁତ ଭୂମିକା ଥାଏ। ଆମେ ନିଜେ ପ୍ରାକ୍ଟିସ୍ କଲେ ସେତିକି ରିଗରସ୍ ପ୍ରାକ୍ଟିସ୍ ହୁଏନି। ଆଉ ଟେଷ୍ଟଟା ଯେହେତୁ ଗୋଟେ ଗୋଟେ ଇଣ୍ଟରଭାଲରେ, 2 ଦିନ 3 ଦିନ ଇଣ୍ଟରଭାଲରେ ହୁଏ, ତ ଆମର ପାଠଟା ରିଭାଇଜ୍ ହେଇକି ସବୁବେଳେ ରୁହେ।
କୋଚିଂ ନ ନେଲେ ହବନି, ଏଇଭଳି ଗୋଟେ ସାଇକୋଲୋଜି ପିଲାଙ୍କର ବି ହେଇଗଲାଣି ଆଉ ଏକ୍ଜାମିନେସନଟା ବି ଗୋଟେ ପ୍ୟାଟର୍ନ ହେଇଗଲାଣି। ଏହା ଦ୍ୱାରା କ'ଣ ହବ, ଯୋଉ କୋଚିଂ ହୋମ୍ ମାନେ ଏତେ ପରିମାଣରେ ଟଙ୍କା ପିଲାମାନଙ୍କଠୁ ନେଉଛନ୍ତି, ଯେଉଁମାନେ ଗରିବ ମେଧାବୀ ଛାତ୍ର ସେମାନେ ସେଇ ଟଙ୍କା ଦେଇ କୋଚିଂ ନେଇପାରିବେନି ଆଉ ସେମାନଙ୍କର ସାଇକୋଲୋଜି ରହିବ ଯେ ସେମାନେ କାଳେକେ ନ ପାଇପାରନ୍ତି।
ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୋଚିଂ ସେଣ୍ଟରମାନଙ୍କ ମଧ୍ୟରେ ବ୍ୟବସାୟିକ ପ୍ରତିଯୋଗିତା ଚାଲିଥାଏ। ବିଜ୍ଞାପନ ଜରିଆରେ ପରୀକ୍ଷାର୍ଥୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ସେମାନେ କରିଥାନ୍ତି। ତେବେ ବଡ଼ କଥା ହେଉଛି, କୋଚିଂ ସେଣ୍ଟର କେବଳ ପରୀକ୍ଷା ପ୍ୟାଟର୍ନ ଉପରେ ଗୁରୁତ୍ୱ ଦେଇଥାଏ। ଗରିବ ମେଧାବୀ ପିଲା କୋଚିଂ ସେଣ୍ଟରର ମୋଟା ଅଙ୍କର ଫିସ୍ ଦେଇପାରନ୍ତି ନାହିଁ ଏବଂ ସିଭିଲ ସର୍ଭିସ ପରୀକ୍ଷାରେ ସେମାନେ ପଛରେ ପଡ଼ିଯାଆନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।